Hi friends, welcome back to our channel.
ଆଜି ଆମେ ଡିସ୍କସ୍ କରିବା ମୋବାଇଲ ରିଚାର୍ଜ ବିଷୟରେ। ଆଜି ସେଇ ବିଷୟରେ ଆମେ ଡିସ୍କସ୍ କରିବା। ଆଜିକାଲି ଯୁଗରେ ମୋବାଇଲ ରିଚାର୍ଜ କମନ୍ କଥା। ମୋବାଇଲ ରିଚାର୍ଜ ପାଇଁ ଆପଣ ଯଦି ପେଟିଏମ୍ କିମ୍ବା ଆମର ଗୁଗଲ୍ ପେ କିମ୍ବା ଆମାଜନ୍ ପେ କିମ୍ବା ଫୋନ୍ପେ ୟୁଜ୍ କରୁଥାନ୍ତି, ଏଇସବୁ UPI app use କରୁଥାନ୍ତି, ତାହେଲେ ତାହାକୁ ରିଚାର୍ଜର ମାଧ୍ୟମ ଏବେ ବନାନ୍ତୁ ନାହିଁ। କାରଣ ଏଇସବୁ ଆପ୍ସ ଆମଠାରୁ ବହୁତ ମାତ୍ରାରେ ରିଚାର୍ଜ ଚାର୍ଜେସ୍ ନେଉଛନ୍ତି। ସବୁ UPI app ଏବେ ବହୁତ ମାତ୍ରାରେ ଚାର୍ଜେସ୍ ନେଉଛନ୍ତି। କିଛି ବି କ୍ୟାସବ୍ୟାକ୍ ମଧ୍ୟ ବି ଆମକୁ ଦେଉନାହାନ୍ତି।
ମୁଁ ଏକ ଆପ୍ ନାଁ କହିବି, ଯେଉଁଥିରେ ଆପଣ ସେଠାରେ କମିଶନ୍ ରିସିପ୍ଟ ଚାର୍ଜେସ୍ ନେବନି, ଆହୁରି ପୁଣି କମିଶନ୍ ମଧ୍ୟ ଦେବ। ଏହା ଏକ ଭଲ ରିଚାର୍ଜ କମିଶନ୍ ଦେଉଥିବା ଆପ୍, ଯାହାର ନାମ ହେଉଛି ଜିଓ ପପ୍ସ ଲାଇଟ୍। ଏହା ଆପଣ ଏହାଦ୍ୱାରା ଜିଓର ଜଣେ ପାର୍ଟନର୍ ହିସାବରେ କାମ କରିପାରିବେ। ଏହା ଡାଇରେକ୍ଟଲି ଆମର କେଉଁଥିରୁ ଡାଉନଲୋଡ଼୍ କରିପାରିବେ ନା ପ୍ଲେ ଷ୍ଟୋରରେ ଡାଇରେକ୍ଟଲି ଆଭେଲେବୁଲ୍ ଅଛି। ଏଠୁ ବି ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଏହା ବି ଭଲ, ଆପଣଙ୍କୁ କମିଶନ୍ ବି ଦେବ।
ଇଏ ହେଉଛି ଏକ ମୋବାଇଲ ରିଚାର୍ଜ କମିଶନ୍ ଆପ୍, ଯାହାର ନାମ ହେଉଛି ବି ମୋବାଇଲ ରିଚାର୍ଜ କମିଶନ୍ ଆପ୍, ଯାହାକି ଆପଣଙ୍କୁ ଡାଇରେକ୍ଟଲି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ମିଳିବ। ଆପଣ ଯଦି ଏ ଆପ୍ଟିକୁ ଡାଉନଲୋଡ଼୍ କରୁଛନ୍ତି, ମୋ ରେଫର୍ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ ଏଥିରେ ବି କିଛି କମିଶନ୍ ମିଳିପାରିବ। ଆଉ ଆର ଦ୍ୱିତୀୟ ଭିଡ଼ିଓ କେମିତି ରିଚାର୍ଜ କରାଯାଏ, ତା ପାଇଁ ମୁଁ ଆଣିବି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। Thank you for watching this video.